Hello friends.
ଜୟ ଜଗନ୍ନାଥ। ଆଜି ହେଉଛି ଆମ କମ୍ପାନୀର ମୁରତ। ବର୍ତ୍ତମାନ କାରିଗର ଭାଇମାନେ ସବୁ ଚାଲୁ କରିବେ।
କମ୍ପାନୀ ବନ୍ଦ ଥିଲା ଦୀପାବଳିଠୁ। ଆଜି ହେଉଛି ଦୀପାବଳି ପରେ ଆଜି ହେଉଛି ତା ମୁହୂର୍ତ୍ତ। ମାନେ କମ୍ପାନୀ ଆଜି ପରଠାରୁ, କାଲିଠାରୁ ଚାଲିବ। ସେଥିପାଇଁ ଯେଉଁ କାରିଗର ଭାଇମାନେ ଏଠି ବର୍ଷ ସାରା କାମ କରନ୍ତି, ଆଉ ଆଜି ମସିନ୍ର ମୁହୂର୍ତ୍ତ କରୁଛନ୍ତି। ଆଉ ନଡ଼ିଆ ଭାଙ୍ଗିକି, ଧୂପ ଦେଇ, ଫୁଲ ଦେଇ ମସିନ୍କୁ ପୂଜା କରିବେ। କାଲିଠାରୁ ପୁଣି କାମ ଷ୍ଟାର୍ଟ ହେବ। ଏ ଦେଖିପାରୁଥିବେ ଆମ ଓଡ଼ିଆ ଭାଇ ଜଣକ ମସିନ୍ କେମିତି ପୂଜା କରୁଛନ୍ତି ନଡ଼ିଆ ଭାଙ୍ଗିକି। ଆଉ ଆଜି ଯେମିତି ଆମ ଓଡ଼ିଶାରେ ଦଶହରା ଥାଏ, ପଇସା ପତ୍ର ଦୋକାନ ବାଡ଼ି କାମ ସବୁ ଛିଣ୍ଡେଇ ଦିଅନ୍ତି, ସେମିତି ସୁରତର ଦୀପାବଳି। ଦୀପାବଳି ଯାହା ପଇସା ପତ୍ର ଥାଏ ପୁରା ଛିଣ୍ଡା ଛିଣ୍ଡି ହେଇଯାଏ। ତାପରେ ମୁହୂର୍ତ୍ତ ପରେ ପୁଣି ନୂଆ ଷ୍ଟାର୍ଟ ହୁଏ। ଏବେ ଦେଖିପାରୁଥିବେ, ଭାଇ ଜଣକ ଆମର ପୂଜା କରିସାରିଲେଣି। ଏମିତି କମ୍ପାନୀ 3 ଫ୍ଲୋର୍, 4 ଫ୍ଲୋର୍ ପର୍ଯ୍ୟନ୍ତ ହେଇଥାଏ, 4 ମହଲା, 5 ମହଲା। ଆଉ ପ୍ରତି ମହଲାରେ ଯେତେ ଭାଇମାନେ କାମ କରନ୍ତି, ସମସ୍ତେ ସମସ୍ତଙ୍କ ମସିନ୍ ପୂଜା କରିବେ ଆଉ ନିଜ ନିଜ ମସିନ୍ 5 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ଷ୍ଟାର୍ଟ କରିବେ। ପୁରା ମସିନ୍ ନହେଲେ ବି ଗୋଟାଏ ହେଉ ବା ଦୁଇଟା ହେଉ, ମସିନ୍କି ଷ୍ଟାର୍ଟ କରିକି ଆରମ୍ଭ କରିବେ। ଆଉ ତାପର ଦିନଠାରୁ ମସିନ୍ ଆମର କାମ ଆରମ୍ଭ ହେବ। ଏବେ ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି। ଆଉ ଏଇ ଭାଇ ତାଙ୍କ ମସିନ୍ ବି ଷ୍ଟାର୍ଟ କଲେଣି, ଦେଖିପାରୁଥିବେ। ଆଉ ଏ ଭାଇ ମଧ୍ୟ ତାଙ୍କ କାମ ବି ଷ୍ଟାର୍ଟ କଲେଣି। ଏମିତି ପ୍ରତି କମ୍ପାନୀରେ ପ୍ରାୟ ହଜାର ହଜାର କମ୍ପାନୀ, ସବୁ କମ୍ପାନୀ ଏକା ଭଳି ସେମ୍। ଆଉ ଏମିତି ଆଜି ଯେହେତୁ ମୁହୂର୍ତ୍ତ ଅଛି, ଜଳଖିଆ ମିଳିବ ଖାଇବା ପାଇଁ, ତା ସହିତ କିଛି ପଇସା ପତ୍ର ଯାହା ମିଳିବା କଥା ମିଳିବ। ଆଉ ଦେଖିପାରୁଥିବେ, ଏବେ ଆମ ଓଡ଼ିଶାରେ ଏମିତି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଓଡ଼ିଆ ଆସିକି, ଓଡ଼ିଆ ଭାଇମାନେ ଏଠି କାମ କରନ୍ତି। ଏଇ ସାନ ଭାଇକି ଦେଖନ୍ତୁ, ତାଙ୍କ ମସିନ୍ ସେ ମୁହୂର୍ତ୍ତ କଲେ ଆଉ ଚାଲୁ ମୁହୂର୍ତ୍ତ କଲେ। ଦେଖ, ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ଦେଖେଇବି ଉପର ଫ୍ଲୋର ବି। ଏଇଠି ତ ଫାଷ୍ଟ ଫ୍ଲୋର ସରିଲା। ଏବେ ଚାଲନ୍ତୁ ଉପର ଫ୍ଲୋରକୁ ଯିବି, ଆପଣମାନେ ଦେଖିବେ ଉପର ଫ୍ଲୋରରେ କେମିତି କାମ ହେଉଛି। ଏବେ ଦେଖିପାରୁଥିବେ, ସେକେଣ୍ଡ ଫ୍ଲୋର ଦେଖନ୍ତୁ, ଏଠି ମଧ୍ୟ ଲୁମ୍ ସବୁ ଅଛି, ସଞ୍ଚା ମସିନ୍। ଏଠି ଭାଇମାନେ ନିଜ ନିଜର ମସିନ୍ ସବୁ ଚାଲୁ କଲେଣି। ଆଉ ଏଇଟା ହେଉଛି ଉପର ଫ୍ଲୋର, ଯେଉଁଟାକି ଟାକା ଅଫିସ୍ କୁହାଯାଏ, କପଡ଼ା ଅଫିସ୍। ଆଉ ଏଠି ସବୁ ନାସ୍ତା ଦିଆଯିବ ଖାଇବା ପାଇଁ, ମିକ୍ସଚର୍, ଖମଣ, ଜଲେବି ଏସବୁ ଦିଆଯିବ। ଆଉ ତାପରେ ଦେଖିପାରୁଥିବେ, ଇଏ ହେଉଛି ଆମ ଉପର ଫ୍ଲୋରରେ କାମ ହୁଏ, ଆମର ୱାର୍ପିଂ କାମ ହୁଏ। ଆପଣ ଜାଣିଥିବେ, ଓଡ଼ିଶାରୁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଆସି କାମ କରନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି କାମ। ଏମିତି ଇଏ ହେଉଛି ସବୁଦିନର କାମ। ସକାଳୁ ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ମେହନତ କରିବେ। ଆଉ ସନ୍ଧ୍ୟା ବେଳକୁ ଯିବେ, ପୁଣି ତା ବାସିନ ସକାଳୁ ପୁଣି ଆସିବେ। ଏମିତି ସୁରତରେ ଆମର ଲକ୍ଷ ଲକ୍ଷ ଭାଇମାନେ ଆସି କାମ କରନ୍ତି। ଆଉ ବହୁତ ପରିଶ୍ରମ ହୁଏ କାମ। ଗରମ ଦିନ ବହୁତ ଗରମ ହୁଏ। କେବଳ ଶୀତ ଦିନ, ବର୍ଷା ଦିନ ଗୋଟେ ପ୍ରକାର, ବାକି ତକ ଯଦି ଗରା ଯେମିତି ମାର୍ଚ୍ଚ ମାସ, ଏପ୍ରିଲ ମାସ ଆରମ୍ଭ ହେବ, ଏତେ ଗରମ ହେବ, ପୁରା ବର୍ଷା ଦିନ ସରିଲା ପର୍ଯ୍ୟନ୍ତ ଗରମ ହେବ। ଏଠି କାମ ବହୁତ କଷ୍ଟ। ଯେଉଁ ଭାଇମାନେ ସଞ୍ଚା ଚଲାନ୍ତି ରାତିରେ, ସେମାନେ ବହୁତ ଝାଳ ବାହାରୁଥାଏ, ସେମିତି ସେମାନେ କାମ କରନ୍ତି। ଆଉ ଟେକ୍ସଟାଇଲ୍ ମିଲ୍ରେ ଏମିତି କାମ ହୁଏ। ଆଉ ପ୍ରତି ମାସରେ କାମ କରନ୍ତି, 40-45 ହଜାର ଟଙ୍କା ସେମାନଙ୍କୁ ମିଳିଯାଏ। ଯେଉଁମାନେ ସଞ୍ଚା ଚଲାନ୍ତି, କପଡ଼ା ତିଆରି କରନ୍ତି, ସେମାନଙ୍କୁ ମିଳିଯାଏ 35ରୁ 40 ହଜାର ପର୍ଯ୍ୟନ୍ତ ସେମାନଙ୍କ ପେମେଣ୍ଟ ମିଳେ। କମ୍ ସେ କମ୍ 35,000 ଟଙ୍କା ମିଳେ, କାରଣ ପ୍ରତି 15 ଦିନରେ ସେମାନଙ୍କୁ 18-19 ହଜାର ଟଙ୍କା ଲେଖା ସେମାନେ ଉଠାନ୍ତି। 15 ଦିନରେ 15 ଦିନ ଥରେ ଏଠି ପଇସା ମିଳେ। ଆଉ ଏଇ ଯେଉଁ ଭାଇ ୱାର୍ପିଂ ଚଲାନ୍ତି, ତାଙ୍କର ପଇସାର ଫିକ୍ସ ନାହିଁ ପେମେଣ୍ଟର, କାହିଁକିନା କେଉଁ କେତେବେଳେ ଅଧିକା କାମ ହେବ, କେତେବେଳେ କମ୍ କାମ ହେବ, ସେମିତି କିଛି ଫିକ୍ସ ନଥାଏ। ଗୋଟାଏ ଗୋଟାଏ ଭୀମ କାଢ଼ିଲେ ତାଙ୍କୁ 600 ଟଙ୍କା, 700 ଟଙ୍କା ମିଳେ। ଯଦି ଯୋଉଟା ଦିନକୁ ତିନିଟା ଭୀମ କେଉଁ ଦିନ କାଢ଼ିଦେଲେ, ସେଦିନ 2000 ଟଙ୍କା, 1800, 2000 ଟଙ୍କା ପାଖାପାଖି ହେଇଯାଏ। ଏମିତି ଗୋଟାଏ ଦୁଇଟା ଭୀମ କାଢ଼ିଲେ ସେମିତି 1500 ଟଙ୍କା ଏମିତି ହେଇଯାଏ। ତାଙ୍କର ପେମେଣ୍ଟଟା କିଛି ଫିକ୍ସ ନ, ତଥାପି 45,000 ଟଙ୍କା। କାମ ବନ୍ଦ କରନ୍ତି, କେବେ କେବେ ବନ୍ଦ ହୋଇଯାଏ। ଏମିତି ହୋଇକି ପ୍ରତି ମାସରେ ମିନିମମ୍ 45, 40ରୁ 45 ଟଙ୍କା ମିଳେ, ଅଧିକା ପ୍ରତି ମାସରେ ହୁଏ ନାହିଁ। ଆଉ ମସିନ୍ରେ ଯେଉଁ ଭୀମ ବାହାରେ, ସବୁ ଭୀମର ଅଲଗା ଅଲଗା ପଇସା ଥାଏ, ସବୁ ସମାନ ନଥାଏ। ବର୍ତ୍ତମାନ ୱାର୍ପିଂ ଚଲା ଆରମ୍ଭ ହେଲା, ସେକ୍ସନ୍ ମାରା କାମ ଷ୍ଟାର୍ଟ ହେଲା। ତାପରେ ସେକ୍ସନ୍ ମାରି ସାରିଲା ପରେ ପୁଣି ରୋଲିଂ ହେବ। ରୋଲିଂ ହେଲା ପରେ, ଭୀମ ବାହାରିଲା ପରେ ପୁଣି ସଞ୍ଚା ମସିନ୍ରେ ଲାଗିବ। ଇଏ ହେଉଛି ୱାର୍ପିଂ ମସିନ୍ର କାମ। ଏମିତି ଦିନ ରାତି କାମ ଚାଲେ। କିନ୍ତୁ ୱାର୍ପିଂ ମସିନ୍ରେ ରାତିରେ କାମ ହୁଏନି, ପ୍ରାୟ ଦିନରେ ହିଁ ହୁଏ। ଆଉ ଯେଉଁ ସଞ୍ଚା ମସିନ୍ ଅଛି, ଦୁଇ ସିଫ୍ଟ କାମ ହୁଏ, ରାତିରେ ଦିନରେ ସେମାନେ କରନ୍ତି। ଏ ଭାଇମାନେ ରାତିରେ 12 ଘଣ୍ଟା ବାଲା କରନ୍ତି ଅଲଗା, ଦିନ ପାଲି ବାଲା ଆସି ଅଲଗା କରନ୍ତି। ଏମିତି ଦୁଇ ସିଫ୍ଟରେ କାମ ହୁଏ। ଏବେ ଦେଖିପାରୁଥିବେ, ଆଉ ଏଇଭଳି ଭାବରେ କାମ ଚାଲେ ସୁରତରେ।
ଇଏ ହେଉଛି ସଞ୍ଚା କାମ। ଆପଣମାନଙ୍କୁ ଆ ବିଷୟରେ ଭିଡ଼ିଓ ବନେଇଛି, କହିଛି। ଏବେ ଦେଖିପାରୁଥିବେ, ଭାଇ ଆମର କାମ କରୁଛନ୍ତି। ତାଙ୍କ ଘର ହେଉଛି ଓଡ଼ିଶା। ଆଉ 12ଟାରୁ 14ଟା ଲେଖେ ମସିନ୍ ଚଲାନ୍ତି। ଯେମିତି ଆମର କମ୍ପାନୀ ମୁରତ ହୁଏ, ସେମିତି ଏଠି ଯେଉଁ ଓଡ଼ିଆ ଭାଇମାନେ ଆମର ଦୋକାନ ଦେଇଥାନ୍ତି, ଦୋକାନ ବି ମୁରତ କରନ୍ତି। ଯେଉଁଦିନ ଦୋକାନ ମୁରତ କରନ୍ତି, ସେଦିନ ରସଗୋଲା, ଗୋଲାପଜାମୁ, ଖମଣ, ସମୋସା ଏସବୁ ଦିଆଯାଏ। ଯେଉଁ ବର୍ଷ ସାରା କାମ କରନ୍ତି ଭାଇମାନେ, ଦୋକାନରେ କିଣାବିକା କରନ୍ତି, ସମସ୍ତେ ଆସିକି ମୁରତ ଦିନ ଖାଇବାକୁ ଦିଅନ୍ତି। ଦୋକାନ ଭାଇ, ଦୋକାନ ଯେଉଁ ଭାଇ ଦୋକାନ ଦିଅନ୍ତି, ସେ ଖାଇବାକୁ ଦିଅନ୍ତି। ଏଇ ଗୋସାଇଁ ଭାଇ, ଆଙ୍କର ଦୋକାନ ଅଛି ମା ଖଗେଶ୍ୱରୀ ମୋବାଇଲ୍ସ। ମୋବାଇଲ ବିକନ୍ତି, ତା ସହିତ ପଇସା ମନି ଟ୍ରାନ୍ସଫର୍ କରାଯାଏ। ଆଜି ତାଙ୍କର ଦୋକାନ ମୁରତ ଆଉ ସମସ୍ତଙ୍କୁ ଭରପୁର ଖାଇବାକୁ ଦିଆଯାଉଛି। ଏବେ ଦେଖିପାରୁଥିବେ କେତେ ଭିଡ଼। ଆଉ ସୁରତରେ ସବୁ କାମ ଦୀପାବଳିକୁ ହୁଏ। ଦୀପାବଳିକି ପଇସା ପତ୍ର କାମ ସବୁ ଛିଡ଼ିଯାଏ। ତାପରେ ଦୀପାବଳି ପରେ, ମୁରତ ପରେ ନୂଆ କାମ ଷ୍ଟାର୍ଟ କରାଯାଏ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।